ନମସ୍କାର, ନ୍ୟୁଜ୍ ଓଡିଶାର ଏଇ ବିଶେଷ କାର୍ଯ୍ୟକ୍ରମ ମା ଙ୍କ କଥାକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆଜି ହେଉଛି ନବରାତ୍ରୀର ତୃତୀୟ ଦିନ। ଦୁର୍ଗତି ନାଶିନୀ ମା ଦୁର୍ଗା ମହାଳୟା ଅମବାସ୍ୟାରୁ ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ତାଙ୍କ ଶକ୍ତିପୀଠ ମାନଙ୍କ ମଧ୍ୟରେ ଥିବା ଏମିତି ଏକ ଶକ୍ତିପୀଠ ଯାହା ଏବେ ପାକିସ୍ତାନରେ ରହିଛି, ସେହି ଶକ୍ତିପୀଠ ସମ୍ପର୍କରେ ଜାଣିବା ଆଜିର ଏପିସୋଡରେ। ସାରା ବିଶ୍ୱରେ ଭାରତ ସହ ଅନେକ ଦେଶରେ ବିଭିନ୍ନ ସ୍ଥାନରେ ରହିଛି 51ଟି ଶକ୍ତିପୀଠ। ସେହି ଶକ୍ତିପୀଠ ମାନଙ୍କ ମଧ୍ୟରୁ ଗୋଟିଏ ରହିଛି ପାକିସ୍ତାନର ବେଲୁଚିସ୍ତାନରେ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ମନ୍ଦିରର ଦେଖାଶୁଣା କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ। ଏହି ମନ୍ଦିରର ନାମ ହେଉଛି ମାତା ହିଙ୍ଗଲାଜ ମନ୍ଦିର। ହିଙ୍ଗୋଳ ନଦୀ ଓ ଚନ୍ଦ୍ରକୂପ ପାହାଡ଼ ନିକଟରେ ରହିଛି ଏହି ମନ୍ଦିର। ପାହାଡ଼ର ପାଦଦେଶରେ ଅବସ୍ଥିତ ଥିବା ଏହି ଗୁମ୍ଫା ମନ୍ଦିରଟି ଏତେ ବିସ୍ତୃତ ଯେ ଏହାକୁ ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସନ୍ତି। ପ୍ରାୟ 2000 ବର୍ଷ ପ୍ରାଚୀନ ଏହି ମନ୍ଦିର। ମା ହିଙ୍ଗଲାଜ ମନ୍ଦିରରେ ଥିବା ହିଙ୍ଗଲାଜ ଦେବୀଙ୍କର ମୂର୍ତ୍ତି ମଧ୍ୟ ଅତି ପ୍ରାଚୀନ। ଏହି ମନ୍ଦିରର ଖ୍ୟାତି କେବଳ ବେଲୁଚିସ୍ତାନ ଓ କରାଚି ଯାଏ ସୀମିତ ନାହିଁ, ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି ଏହି ମନ୍ଦିର। ନବରାତ୍ରି ସମୟରେ ଏଠାରେ 9 ଦିନ ଯାଏ ଶକ୍ତିଙ୍କର ବିଶେଷ ଆରାଧନା କରାଯାଏ। ସିନ୍ଧ କରାଚିରେ ବସବାସ କରୁଥିବା ସିନ୍ଧିମାନେ ଏହି ମନ୍ଦିରକୁ ନବରାତ୍ରିର ବିଶେଷ ପୂଜା ପାଇଁ ଆସିଥାନ୍ତି। କେବଳ ଏତିକି ନୁହେଁ, ଏହି ନବରାତ୍ରି ସମୟରେ ଭାରତରୁ ମଧ୍ୟ ଅନେକ ହିନ୍ଦୁ ଭକ୍ତ ଏଠାକୁ ଆସିଥାନ୍ତି। ମାତା ହିଙ୍ଗଲାଜ ମନ୍ଦିରରେ ଆସ୍ଥା ରଖୁଥିବା ଭକ୍ତମାନେ କୁହନ୍ତି, ଜଣେ ହିନ୍ଦୁ ଚାରିଧାମର ଯେତେ ଥର ଯାତ୍ରା କରୁନା କାହିଁକି, ଯଦି ମା ହିଙ୍ଗଲାଜ ଦେବୀଙ୍କର ଦର୍ଶନ କରିନାହିଁ ତେବେ ସବୁ ବ୍ୟର୍ଥ। ଯେଉଁ ମହିଳାମାନେ ଏହି ଦେବୀ ପୀଠର ଦର୍ଶନ କରନ୍ତି ତାଙ୍କୁ ହାଜିଆନା କୁହାଯାଏ। ଏହି ମନ୍ଦିରକୁ ନେଇ ଏକ ପୌରାଣିକ କଥା ମଧ୍ୟ ରହିଛି। ମାତା ସତୀଙ୍କର 51ଟି ଶକ୍ତିପୀଠ, ଯାହା ମାତା ସତୀଙ୍କର ଶରୀରର ଗୋଟିଏ ଗୋଟିଏ ଅଂଶ। ମାନ୍ୟତା ରହିଛି, ମା ହିଙ୍ଗଲାଜ ମନ୍ଦିରରେ ଥିବା ମାଙ୍କର ପ୍ରତିମୂର୍ତ୍ତି ହେଉଛି ମାତା ସତୀଙ୍କର ଶରୀରର ଗୋଟିଏ ଅଂଶ। ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞରେ ମହାଦେବଙ୍କୁ ନିମନ୍ତ୍ରଣ କରାଯାଇନଥିଲା ଏବଂ ଦକ୍ଷ ପ୍ରଜାପତି ଦେବଦେବ ମହାଦେବଙ୍କର ବାରମ୍ବାର ଅପମାନ କରିବାରୁ ମାତା ସତୀ ଯଜ୍ଞ କୁଣ୍ଡରେ ଆହୁତି ଦେଇ ନିଜ ଜୀବନ ହାରିଥିଲେ। ମାତା ସତୀଙ୍କର ଜ୍ୱଳନ୍ତା ଶରୀରକୁ ଧରି ମହାଦେବ ତାଣ୍ଡବ ଲୀଳା କରୁଥିବା ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ମାଧ୍ୟମରେ ମାତା ସତୀଙ୍କ ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ଏହି ଖଣ୍ଡ ବିଖଣ୍ଡିତ ଶରୀରର କିଛି ଅଂଶ ଧରାପୃଷ୍ଠରେ ପଡ଼ିଥିଲା। ବିଶ୍ୱାସ ରହିଛି, ଏହି ସ୍ଥାନରେ ମାତା ସତୀଙ୍କର ମୁଣ୍ଡ ଛିଟିକି ପଡ଼ିଥିଲା। ସେହି ଦିନଠାରୁ ଏହା ମାତା ହିଙ୍ଗଲାଜ ମନ୍ଦିର ନାମରେ ପ୍ରସିଦ୍ଧ। କେବଳ ଏତିକି ନୁହେଁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଏହି ପୁଣ୍ୟ ପୀଠକୁ ଯାତ୍ରା ପାଇଁ ଆସିଥିଲେ। ତା ଛଡ଼ା ପୁରାଣର କାହାଣୀ ଅନୁଯାୟୀ ଭଗବାନ ପରଶୁରାମଙ୍କ ପିତା ମହର୍ଷି ଯମଦଗ୍ନି ଏହି ସ୍ଥାନରେ ଘୋର ତପସ୍ୟା ମଧ୍ୟ କରିଥିଲେ। ଏହି ପ୍ରସିଦ୍ଧ ପୁଣ୍ୟଧାମକୁ ଅନେକ ଆଧ୍ୟାତ୍ମିକ ସାଧୁମାନେ ଆସି ମାତା ହିଙ୍ଗଲାଜଙ୍କର ପୂଜାର୍ଚ୍ଚନା କରିଛନ୍ତି। ତେବେ ଏ ଥିଲା ସାରା ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ ଶକ୍ତିପୀଠ ମା ହିଙ୍ଗଲାଜ ଦେବୀଙ୍କର ପୀଠର କିଛି ଅଜଣା କଥା। ତେବେ ଆଜି ପାଇଁ ଏତିକି। ଆଉ ଥରେ ଆସିବି ମାଙ୍କ କଥାକୁ ନେଇ ଆଉ ଗୋଟିଏ ଅଧ୍ୟାୟରେ। ରହୁଛି, ନମସ୍କାର।